ଡ.ଏ.ପି.ଜେ. ଅବଦୁଲ କାଲାମଙ୍କ 90ତମ ଜୟନ୍ତୀ ପାଳନ ଅବସରରେ ଆଲୋଚନାଚକ୍ରଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ କଳିଙ୍ଗ ଏଜୁକେସନାଲ ଆଣ୍ଡ ସୋସିଆଲ ୱେଲଫେୟାର ଟ୍ରଷ୍ଟ, ଭୁବନେଶ୍ୱର ଓ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ର ଠାରେ ଡ.ଏ.ପି.ଜେ. ଅବଦୁଲ କାଲାମଙ୍କ 90ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତ ରତ୍ନ ଡ.ଏ.ପି.ଜେ. ଅବଦୁଲ କାଲାମଙ୍କର ଭାରତକୁ ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର କରିବା ଦିଗରେ ଭୂମିକା ବିଷୟରେ ଜାତୀୟ ସ୍ତରୀୟ ଆଲୋଚନା ହୋଇଥିଲା। ଏହି ସଭାରେ ସଭାପତିତ୍ୱ ବରିଷ୍ଠ ସ୍ତମ୍ଭକାର ତଥା ଭାରତୀୟ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ସୁଜ୍ଞାନ ଚୌଧୁରୀ କରିଥିଲେ। ବିଶିଷ୍ଟ ଅତିଥି କୁଳପତି ସୋଆ ବିଶ୍ୱବିଦ୍ୟାଳୟ ତଥା ପୂର୍ବତନ ନିର୍ଦ୍ଦେଶକ ଏମ୍ସ ଭୁବନେଶ୍ବର ଡ.ଅଶୋକ ମହାପାତ୍ର, ମୁଖ୍ୟବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତଥା ସମ୍ପାଦକ ସାଇଦର୍ଶନ, ରାଜ୍ୟ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ, ଅଧ୍ୟକ୍ଷ କାଳୀଚରଣ ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରୁ ସ୍ବେଚ୍ଛାସେବୀ, ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ବିପିନ ବେହେରା, ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି, କଣ୍ଟାପଡ଼ା, କଟକ। ଆଜିର ମହାନ ପବିତ୍ର ଦିବସ ଏଇଥିପାଇଁ କି ଜନନାୟକ ଅଗ୍ନିବର୍ଷୀୟସୀ ଆମର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର ଅବଦୁଲ କାଲାମଙ୍କ 90ତମ ଜୟନ୍ତୀର, ଜନ୍ମ ଜୟନ୍ତୀର ଆଜି ଯେଉଁ ପବିତ୍ର ଆସର, ସାରା ଓଡ଼ିଶା, ସାରା ଭାରତବର୍ଷ ଆଜି ଦୁର୍ଗା ମହାଷ୍ଟମୀ ପରେ ଦୁର୍ଗା ନବମୀ ଦିନରେ ପାଳିତ କରାଯାଉଛି। ସେହି ପବିତ୍ର ତିଥିରେ ସମସ୍ତ ଯୁବ ସମାଜସେବୀ ଏବଂ ସମସ୍ତ ମାନି ଗୁଣୀ ଭଦ୍ର ବ୍ୟକ୍ତିଙ୍କୁ ନେଇ ଯେଉଁ ପବିତ୍ର ଆସର ଆଜି କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ଏବଂ ପୁଣ୍ୟ ଉତ୍କଳ ସଂଗଠନ ତରଫରୁ ଆୟୋଜନ କରାଯାଇଛି, ଏହା ଏକ ମହତ୍ଵ କାର୍ଯ୍ୟକ୍ରମ, ଯାହା ଆଜିକା ଦିନରେ ଯୁବ ସମାଜସେବୀମାନଙ୍କୁ ଏକ ପ୍ରେରଣା ଦେଉଛି। ଅବଦୁଲ କାଲାମଙ୍କର ନୀତି ଆଦର୍ଶକୁ ବଜାୟ ରଖିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମ୍ମାନଯୋଗ୍ୟ ଏବଂ ଧନ୍ୟବାଦ ସ୍ୱରୂପ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଭାରତ ରତ୍ନ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର 90ତମ ଜୟନ୍ତୀ କଳିଙ୍ଗ ଏଜୁକେସନାଲ ଆଣ୍ଡ ସୋସିଆଲ ୱେଲଫେୟାର ଟ୍ରଷ୍ଟ, ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଇଭଳି ଆମେ ପ୍ରତିବର୍ଷ ପାଳନ କରୁଥାଉ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଡକ୍ଟର ଏପିଜେ ଅବଦୁଲ କାଲାମ ଏକ୍ସେଲେନ୍ସ ଆୱାର୍ଡ଼ରେ ଆମେ ସମ୍ବର୍ଦ୍ଧିତ କରିଥାଉ। ତାଦ୍ୱାରା ସେମାନେ କାମ କରିବା ପାଇଁ ଉତ୍ସାହ ହୁଅନ୍ତୁ, ଏଇଥିପାଇଁ ଆମେ ସବୁ ବର୍ଷ ଥରେ
ବିକ୍ରମ ବେହେରା, NCC officer, Unit 1, Government High School, Bhubaneswar. ମୁଁ ଆସୋସିଏଟ୍ ଏନ୍ସିସି ଅଫିସର ବିକ୍ରମ ବେହେରା। ଆଜି 90ତମ ଜନ୍ମ ଦିବସ ଅବସରରେ ଅବଦୁଲ କଲାମଙ୍କର ମୋତେ ଅବଦୁଲ କଲାମ ଏକ୍ସେଲେନ୍ସି ଆୱାର୍ଡ଼ ପ୍ରଦାନ କରାଯାଇଛି। ଏନ୍ସିସି ତରଫରେ ମୋର ଯୋଗଦାନ ଏବଂ ଏନ୍ସିସି ପାଇଁ ମୁଁ ନିଶ୍ଚିତ ଭାବରେ ଏହି ଆୱାର୍ଡ଼ରେ ଖୁସି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ପ୍ରେରଣା ଏବଂ ମୋର ଏନ୍ସିସିରେ ବହୁମୁଖୀ କାର୍ଯ୍ୟକଳାପ ଯୋଗୁଁ ଏହି ଆୱାର୍ଡ଼ କଳିଙ୍ଗ ଫାଉଣ୍ଡେସନ ତରଫରୁ ଦିଆଯାଇଛି। ତେଣୁ ଏଥିରେ ମୁଁ ନିଶ୍ଚିତ ଭାବରେ ଖୁସି। ଏହା ସମସ୍ତ ପରବର୍ତ୍ତୀ ଏନ୍ସିସି ବିଭାଗ ପାଇଁ ଏବଂ ଏନ୍ସିସି ଅଫିସରମାନଙ୍କ ପାଇଁ ପ୍ରେରଣା ଦେବ, ଏହା ହିଁ ମୋର ବିଶ୍ୱାସ। ଏହି ପ୍ରକାର ସେବା କାର୍ଯ୍ୟ ଆମେ ଏନ୍ସିସିକୁ ବିଶ୍ୱସ୍ତରୀୟ ରୂପେ ଏକ ଅନୁଷ୍ଠାନ ଗଢ଼ି ତୋଳିବା ପାଇଁ ଆମେ ନିଶ୍ଚିତ ଭାବେ
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।